ସମସ୍ତ ଆଇପିଏଲ୍ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବାକୁ ଯାଉଛି 2025 ଆଇପିଏଲ୍ ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପ୍ରକାଶ ହୋଇଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ କ୍ରିକେଟର ଉତ୍ସାହିତ ଥିବାବେଳେ ଖୁସି ଅଛନ୍ତି କ୍ରୀଡ଼ାପ୍ରେମୀ। କାରଣ ଆଉ କେଇଟା ଦିନ ପରେ ଆରମ୍ଭ ହୋଇଯିବ ଆଇପିଏଲ୍ ଲଢ଼େଇ। ଏନେଇ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଥିବା ସୂଚନା ମିଳିଛି। ଆଉ ଏହାରି ଭିତରେ ଆରସିବି ମଧ୍ୟ ନିଜ କ୍ୟାପ୍ଟେନ୍ ନାଁ ଘୋଷଣା କରିସାରିଛି। ଆଉ ଏହି ପରିପ୍ରେକ୍ଷୀରେ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ଦଳ ଦଳ ଭିତରେ ହେବ ଜୋରଦାର ଲଢ଼େଇ ଆଉ ଟ୍ରଫି ଲକ୍ଷ୍ୟରେ ରହିବେ ପ୍ରତ୍ୟେକ ଦଳ। ତେଣୁ ଏବେ ଏହି ଆଇପିଏଲ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା କୁହାଯାଉଛି, ଯେଉଁଥିରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ପ୍ରଥମ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 22ରୁ ଆରମ୍ଭ ହୋଇ ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ମିଳିଛି। କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିନି। ରିପୋର୍ଟ ଅନୁଯାୟୀ ଜାନୁଆରୀ 12ରେ ମୁମ୍ବାଇରେ ବିସିସିଆଇର ଏସଜିଏମ୍ ପରେ ବୋର୍ଡର ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଆଇପିଏଲ୍ ମ୍ୟାଚ୍ ମାର୍ଚ୍ଚରୁ ଆରମ୍ଭ ହୋଇପାରେ ବୋଲି ସଂକେତ ଦେଇଥିଲେ, କିନ୍ତୁ ସ୍ପଷ୍ଟ କରିନଥିଲେ। ମିଳିଥିବା ସୂଚନା ଅନୁଯାୟୀ ବ୍ରଡକାଷ୍ଟରମାନେ ଶନିବାର ଠାରୁ ସିଜିନ୍ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ, ଯାହାକୁ ବୋର୍ଡ ଗ୍ରହଣ କରିଛି। ଦିନେ ଦୁଇ ଦିନ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଯଦି ଦେଖିବା, ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଆଉ ଏହି ଆଇପିଏଲ୍ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ବୋଲି କୁହାଯାଉଛି, ଯେଉଁଥିରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ପ୍ରଥମ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆଶା କରାଯାଉଛି। ଏହାଛଡ଼ା ଫାଇନାଲ ମ୍ୟାଚ୍ ମଧ୍ୟ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ବୋଲି ସୂଚନା ମିଳିଛି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।